ଗିରଫ ହେଲେ ରସିକିଆ ଜେଇ। ପୂର୍ତ୍ତ ଏବଂ ଗୃହ ନିର୍ମାଣ ଯନ୍ତ୍ରୀ ଗୋପୀନାଥ କିଷନଙ୍କୁ ଗିରଫ କରିଛି ପୋଲିସ। ଯନ୍ତ୍ରୀ ଜଣକ ଜଣେ କି ଦୁଇ ଜଣ ନୁହେଁ, ଚାରି ଚାରି ଜଣଙ୍କୁ ବିବାହ କରିଥିବା ନେଇ ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ଆଣିଛନ୍ତି ତାଙ୍କର ଚତୁର୍ଥ ପତ୍ନୀ। ଜଣେ ସ୍ତ୍ରୀ ଥିବା ସତ୍ତ୍ୱେ କିଷନ ଆଉ ତିନି ଜଣଙ୍କୁ ବିବାହ କରିଛନ୍ତି। ଏନେଇ ଚତୁର୍ଥ ପତ୍ନୀ ନିଜ ପରିବାର ସହ ରାୟଗଡ଼ା ଥାନାରେ ଗୋଟେ ମାମଲା ରୁଜୁ କରିଛନ୍ତି। ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ଏହା ସହିତ ଯୌତୁକ ଦାବି କରୁଥିବା ମଧ୍ୟ ନେଇ ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି ଫୋନ ଲାଇନରେ। ଗଜମୋହନ, ପୁରା ଘଟଣା କଣ?
ବନ୍ଦିତା, ଆପଣ ନିଶ୍ଚିତ ଭାବେ ଜାଣିଥିବେ ମେଟ୍ରୋମନିରେ ବିବାହ ଅନେକ ପ୍ରକାର ବିବାହ ହୋଇଥାଏ। ତେବେ ଆମେ ପ୍ରଥମେ ଯୋଉ ମେଟ୍ରୋମନି ସାହାଯ୍ୟରେ ଯୋଉମାନେ ବିବାହ କରୁଛନ୍ତି ସେମାନଙ୍କୁ ପ୍ରଥମେ ଆମେ ସତର୍କ କରାଇଦେବା। ସେମାନେ ମଧ୍ୟ ମେଟ୍ରୋମନି ସାହାଯ୍ୟରେ ବିବାହ କରିବା ପୂର୍ବରୁ ନିଶ୍ଚିତ ଭାବେ ଯୋଉ ବ୍ୟକ୍ତିଙ୍କୁ ବିବାହ କରୁଛନ୍ତି ତାଙ୍କ ବିଷୟରେ ତର୍ଜମା କରିବା ବା ତାଙ୍କ ବିଷୟରେ ଜାଣିବା ଜରୁରୀ ରହିଛି। ଯଦି ଆମେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ପୂର୍ତ୍ତି ବିଭାଗର ଜଣେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କ ପାଖରେ। ଯେହେତୁ କନିଷ୍ଠ ଯନ୍ତ୍ରୀ ପ୍ରଥମେ ବିବାହ କରିଥିଲେ, ଯୋଉ ରୀତିନୀତି ଅନୁସାରେ ପ୍ରଥମ ଜଣଙ୍କୁ ବିବାହ କରିଥିଲେ, ଏହାପରେ ସୁନୀତା କିଷାନଙ୍କୁ ବିବାହ କରିବା ପୂର୍ବରୁ ଅନ୍ୟ ଦୁଇ ଜଣ, ଜଣେ ହଉଛନ୍ତି ସୁନ୍ଦରଗଡ଼ ଏବଂ ଅନ୍ୟ ଜଣେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡୁଛି, ତାଙ୍କୁ ମଧ୍ୟ ସେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ନିର୍ଯାତନା ଦେଇ ସେମାନଙ୍କୁ ମଧ୍ୟ ଛାଡି ଦେଇଥିବା ଯାହା ଅଭିଯୋଗ ରହିଛି। ଅନ୍ୟପଟେ ସୁନୀତା କିଷାନଙ୍କୁ ସେ ଗତ ବର୍ଷ ଫେବୃଆରୀ ମାସରେ ବିବାହ କରିଥିଲେ। ମୋଟାମୋଟି 14 ମାସ ବର୍ତ୍ତମାନ ବିବାହ କରିବାର, ଏଥିମଧ୍ୟରେ 5 ମାସ ହେଲା ସେ ସୁନୀତା କିଷାନ ବର୍ତ୍ତମାନ ମଧ୍ୟ ମା ଘରେ ଅଛନ୍ତି। ଏଇ ଜେଇ ଜଣକ ତାଙ୍କୁ ପ୍ରଥମେ ମେଟ୍ରୋମନିରେ ଅବିବାହିତା ଦର୍ଶାଇ ସେ ତାଙ୍କୁ ବିବାହ କରିଥିଲେ ଏବଂ ଯୌତୁକ ବାବଦକୁ ତାଙ୍କ ପରିବାର ଲୋକ ଉପହାର ବାବଦକୁ 3 ଲକ୍ଷ ଟଙ୍କା ମଧ୍ୟ ଅନ୍ୟାନ୍ୟ ସାମଗ୍ରୀ ଦେଇଥିଲେ। କିନ୍ତୁ ଏହା ଏଥି ପୂର୍ବରୁ ସେ ଗୋପୀନାଥ କିଷାନ ଯିଏ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ସେ ପୂର୍ବରୁ ଆଉ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ବିବାହ କରିବା ବିବାହର 5 ମାସ ପରେ ଜାଣିପାରିଥିଲେ ସୁନୀତା କିଷାନ। ଜାଣିବା ପରେ ଏହାପରେ ଯୋଉ ଗୋପୀନାଥ କିଷାନ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଘଟଣା ନେଇ ପଚାରିବା ପରେ ସେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହ ଯୌତୁକ ମଧ୍ୟ ଡିମାଣ୍ଡ କରିଥିଲେ। 50 ଲକ୍ଷ ଟଙ୍କା ଯୌତୁକ ସହ 20 ଲକ୍ଷ ଟଙ୍କାର ଗାଡି ନେଇକି ଆସିବା ପରେ
ବର୍ତ୍ତମାନ ଜଣେ ଚାରି ଜଣଙ୍କୁ ବିବାହ କରିବା ନେଇ ଯେଉଁପରି ଭାବରେ ଗିରଫ ହୋଇଛନ୍ତି ଗୋପୀନାଥ, ଏଇ ଗୋପୀନାଥଙ୍କର ଏଇ ଘଟଣାରେ ପୁରା ଚାରିଟି ଯାକ ଘଟଣାରେ ଏକା ସମ୍ପୃକ୍ତି ଅଛି ନା ତାଙ୍କ ପରିବାର ଲୋକ ବି ଏ ବିଷୟରେ ଜାଣିଛନ୍ତି? ପୋଲିସ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଏ ନେଇ ଆମେ ସ୍ଥାନୀୟ ପୋଲିସକୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ଯେହେତୁ ଗୋପୀନାଥ ଯୋଉ ବିବାହ କରୁଛନ୍ତି ସେ କେବଳ ତାଙ୍କ ପରିବାରର ଅଜାଣତରେ ମଧ୍ୟ ବିବାହ କରିଛନ୍ତି ଦୁଇଟି ଏବଂ ଅନ୍ୟ ଦୁଇଟିକୁ ସେ ପରିବାରର ଜାଣତରେ ବିବାହ କରିଛନ୍ତି। ଏବଂ ଯୋଉ ଅନ୍ୟ ଦୁଇଟି ଯୋଉ ରହିଛି ସୁନ୍ଦରଗଡ଼ର ଯୋଉ ଯୁବତୀଙ୍କୁ ବିବାହ କରିଥିଲେ, ସେ ଯୁବତୀଙ୍କୁ ଯୋଉ କୂଳ ପଞ୍ଚାୟତ ବା ତାଙ୍କର ଯୋଉ ଜାତିର କୂଳ ପଞ୍ଚାୟତ ନିୟମ ଅନୁସାରେ ତାଙ୍କୁ କିଛି ଟଙ୍କା ଦେଇ ମଧ୍ୟ ଛାଡ଼ପତ୍ର କରିଥିବା ଯାହା ଯୋଉ ସୁନୀତା କିଷାନ ଅଭିଯୋଗ କରିଛନ୍ତି। ଏବଂ ଏଇ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ନିଜର ତଦନ୍ତ କରିବା ସହ ଅଭିଯୁକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରିଛି ଏବଂ ଯୋଉ ଦୁଇ ଜଣ ଯୁବତୀଙ୍କ ପରିଚୟ ମଧ୍ୟ ବା ତାଙ୍କର ଯୋଉ ଠିକଣା ମଧ୍ୟ ପାଇଛି। ଆସନ୍ତା ଦିନରେ ପୋଲିସ ଗଞ୍ଜାମ ଏବଂ ସୁନ୍ଦରଗଡ଼ ଯାଇ ସେଇ ଯୋଉ ଦୁଇ ଜଣ ଯୁବତୀଙ୍କୁ ଏ ଯୋଉ ନକଲି ବିବାହ କରିବା, ତାଙ୍କୁ ବିବାହ କରି ଫ୍ରଡ ବିବାହ କରି ତାଙ୍କୁ ଛାଡ଼ପତ୍ର ଯୋଉ ଦେଇଛନ୍ତି ଗୋପୀନାଥ କିଷାନ ବା ତାଙ୍କୁ ରଖିଛନ୍ତି, ଏ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିବ ଏବଂ ତଦନ୍ତ କରିବ। ସେମାନଙ୍କ ନିକଟରେ ପହଞ୍ଚି ପ୍ରକୃତ ଘଟଣାକୁ ଆଧାର କରି କଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଯେହେତୁ ପୋଲିସ ମଧ୍ୟ ଯେହେତୁ ଜଣେ ସରକାରୀ କର୍ମଚାରୀ ଏବଂ ସେ ଜଣେ ପୂର୍ତ୍ତି ବିଭାଗର କନିଷ୍ଠ ଯନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟରତ ଅଛନ୍ତି, କିଭଳି ଭାବରେ ଚାରି ଜଣଙ୍କୁ ବିବାହ କରିଛନ୍ତି ତାହା ମଧ୍ୟ
ପୋଲିସ ନେଇକି ଅଧିକ ତଦନ୍ତ କରିବ ଏବଂ ଆବଶ୍ୟକ ପଡ଼ିଲେ ପୋଲିସ ତାଙ୍କର ଦୁଇ ଜଣ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିପାରେ। ପୁରା ଘଟଣା କଣ ଅଛି, ଯୌତୁକ ନେଇକି ନିର୍ଯାତନା ଦିଆଯାଉଥିଲା କି ନାହିଁ, ଏସବୁ ଅଭିଯୋଗର ସତ୍ୟତା ଖୋଜିବାକୁ ବାହାର କରିବ ପୋଲିସ। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।